ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏଠାରେ ନ୍ୟୁଜ୍ଟି ଅଛି, ଦେଖନ୍ତୁ, କଣ୍ଟ୍ରାଚୁଆଲ୍ ଆବୋଲିସନ୍ ରୁଲ୍ସ 2013 ସବୁ ଡିପାର୍ଟମେଣ୍ଟରେ ଲାଗୁ ହେଲା, କିନ୍ତୁ ଏସ୍ ଆଣ୍ଡ ଏମ୍ ଡିପାର୍ଟମେଣ୍ଟର ଏଲିମେଣ୍ଟାରୀ ୱିଙ୍ଗସକୁ ଛାଡ଼ି। ଗଭର୍ଣ୍ଣମେଣ୍ଟ ସେମାଟିକ୍ କହି ଭୂତେଇଲା, କିନ୍ତୁ 2001 ଠାରୁ 2022 ପର୍ଯ୍ୟନ୍ତ କୌଣସି ଜିଓରେ ଗଭର୍ଣ୍ଣମେଣ୍ଟର ଏହି ପିରିୟଡ଼ର ନିଯୁକ୍ତିକୁ ସେମାଟିକ୍ କହିନାହିଁ। ବର୍ତ୍ତମାନ ସବୁ ଡିପାର୍ଟମେଣ୍ଟରେ ରେଗୁଲାର ଆପଏଣ୍ଟମେଣ୍ଟ ପାଇଁ ନୋଟିଫିକେସନ୍ ବାହାରୁଛି, କିନ୍ତୁ ଏଲିମେଣ୍ଟାରୀ ୱିଙ୍ଗସରେ କାହିଁକି contractual with newly mention word semantic, ଯେଉଁ ୱାର୍ଡ଼ଟି ପୂର୍ବ କଣ୍ଟ୍ରାଚୁଆଲ ନିଯୁକ୍ତି ମାନଙ୍କ ପାଇଁ ଲେଖାଯାଉନଥିଲା, ଆପଏଣ୍ଟମେଣ୍ଟ ପାଇଁ ନୋଟିଫିକେସନ୍ ହେଉଛି? ଏସବୁ ଷ୍ଟ୍ରଙ୍ଗଲି ଅପୋଜ କରିବା ଦରକାର। ଗୋଟେ କଥା ଏଠାରେ ଆମେମାନେ କହିଦେବାକୁ ଚାହୁଁ ଯେ ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ଏସ୍ ଆଣ୍ଡ ଏମ୍ଇରେ ଶିକ୍ଷକ ପାଇଁ ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ସେମାନଙ୍କ ଭିତରେ ଏକତା ନାହିଁ। ନିଜ ନିଜ ଭିତରେ କାଦୁଅ ଫିଙ୍ଗା ଚାଲିଛି, ଯେଉଁଥିପାଇଁ କି ଦେଖନ୍ତୁ, ସିଟି ଆଉ ବିଡ଼ି ଏ ଯେଉଁ ଦୁଇଟା ଏବେ ଯେଉଁ କଣ୍ଟ୍ରୋଭର୍ସି ଗଲା, ଯେଉଁ ରୁଲ୍ସ ଯେଉଁ ଆସିଥିଲା, କୋର୍ଟର ଅର୍ଡ଼ର ଯେଉଁ ଆସିଥିଲା, ତାହାକୁ ନେଇ କେତେ ଖୁସି ମନେଇଲେ ସିଟି, କେତେ ଖୁସି ମନେଇଲେ ବିଡ଼ି, କେତେ ଦୁଃଖ କଲେ ବିଡ଼ି, କେତେ ଖୁସି ମନେଇଲେ ସିଟି। ତ ଡିଏଲ୍ଇଡ଼ି ଯେଉଁମାନେ କୋର୍ସ କରିଥିଲେ। କିନ୍ତୁ ଏଠାରେ ଗୋଟିଏ କଥା କହିଦେବାକୁ ଚାହେଁ, ସରକାରକୁ ଯଦି ଆପଣ ଚେତେଇ ଦେବାକୁ ଚାହାନ୍ତି, ସବୁ ଡିପାର୍ଟମେଣ୍ଟର ଯଦି ରେଗୁଲାର ପୋଷ୍ଟ ବାହାର କରୁଛି, ତାହେଲେ କ'ଣ ପାଇଁ ଏଥିରେ ରେଗୁଲାର ପୋଷ୍ଟ ହେଉନି? ଏଠାରେ ସେ ସେମାଟିକ୍ ଲେଖୁଛି, ସେ କ'ଣ ପାଇଁ ଏତେ ମାନେ ପର୍ଯ୍ୟାୟ କାର୍ଯ୍ୟକ୍ରମ କରାଯାଉଛି? ଆପଣଙ୍କର କ'ଣ କୌଣସି ଅଧିକାର ନାହିଁ ସରକାରଙ୍କ ଏଇ ଯେଉଁ ବିଧି ବ୍ୟବସ୍ଥାକୁ ଅପୋଜ କରିବା ପାଇଁ? ଏଠାରେ ଅପୋଜ କଲେ ଆପଣ କିଛି ଲାଭ ପାଇବେ, କିନ୍ତୁ ଦେଖନ୍ତୁ, ଏଠାରେ ନୋଟିଫିକେସନ୍ ଆସୁଛି, ସେଠାରେ କ'ଣ ପାଇଁ ଏଇ ଯେଉଁ ସେମାଟିକ୍ ବୋଲିକି ଲେଖାଯାଉଛି? ଏଇଟା କାହାକୁ କେହି କହୁନାହାନ୍ତି। ସମସ୍ତେ ଚାକିରି ଆଶାୟରେ, ହଁ, ଚାକିରି ଖଣ୍ଡେ ଆମକୁ ମିଳିଯିବ। କ'ଣ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ଚାକିରିକୁ? ଯଦି ଆପଣଙ୍କର ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଆପଣଙ୍କର ଷ୍ଟ୍ରଙ୍ଗ ୟୁନିଟ୍ ଅଛି, ଆପଣ ସଂଘ କରିଛନ୍ତି, ସଂଘ ମାଧ୍ୟମରେ କୁହନ୍ତୁ, କୌଣସି ପରିସ୍ଥିତିରେ ବି ଆପଣ ଆପ୍ଲାଏ କରନ୍ତୁ ନାହିଁ ଚାକିରିକୁ। ପ୍ରଥମ ତ ହେଉଛି ଏଠି ମୂଳରୁ। ତେଣୁକରି ଯେତେବେଳେ ଆପଣମାନେ ନିଜ ନିଜ ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି, କେମିତି ଆମକୁ ଚାକିରି ଖଣ୍ଡେ ଦରକାର, ତେଣୁ ଆପଣମାନେ ନିଶ୍ଚିତ ଭାବରେ ଆମେ ଆଉ ଗୋଟେ ତର୍ଜମା କରି ଦେଖିଛୁ, ଯଦି ସମସ୍ତେ ଭଲ ପାଠ ପଢ଼ୁଛନ୍ତି, ତାହେଲେ ଏଇ ଯେଉଁ ସିଟି ଆଉ ବିଡ଼ିକୁ କାହିଁକି ଆପଣାଉଛନ୍ତି? ଆପଣ ଚିନ୍ତା କରନ୍ତୁ, ଆପଣଙ୍କୁ ସରକାର 6 ବର୍ଷ ଗୋତି ଖଟେଇଲା ଭଳି ଖଟଉଛି, କିନ୍ତୁ ଆପଣମାନେ ସେଥିରେ ଏକମତ ହେଇ ଆସିକରି ଚାକିରି କରୁଛନ୍ତି, ଆଉ ସେ ପୁଣି ଦୂର ଦୂରାନ୍ତରୁ। ଆପଣଙ୍କ ଜିଲ୍ଲା ଗୋଟେ ହେଇଥିବ, ଆପଣ ଆଉ ଗୋଟେ ଜିଲ୍ଲାରେ ଆପଏଣ୍ଟମେଣ୍ଟ ପାଇଥିବେ। ସେଠାରେ ଆପଣଙ୍କର ବାପା ମା ଗୋଟେ ଜାଗାରେ ଥିବେ, ଆପଣଙ୍କର ସ୍ତ୍ରୀ ପିଲା ଛୁଆ ଗୋଟେ ଜାଗାରେ ଥିବେ, ଆପଣ ଗୋଟେ ଜାଗାରେ ଥିବେ। କିଛି ଦିନ ପୂର୍ବରୁ ଆମର ଯେଉଁ ଭାଇମାନେ ଷ୍ଟ୍ରାଇକ୍ରେ ବସିଥିଲେ, ସେଥିରେ ଜଣେ ଭାଇ କେତେ ଦୁଃଖର ସହ କହୁଥିଲେ ଯେ ମୁଁ ମୋର ପିଲାଟି, ମୁଁ ଶିକ୍ଷକତା କରି ସମାଜର ଭବିଷ୍ୟତକୁ ମୁଁ ଗଠନ କରୁଛି, କିନ୍ତୁ ମୋ ଭବିଷ୍ୟତ, ମୋର ଆଗାମୀ ଯେଉଁ ପିଢ଼ି ଅଛି, ସେ ପିଢ଼ିଟି ଅନ୍ଧକାର ଭିତରକୁ ଠେଲି ହେଇଯାଇଛି। କିନ୍ତୁ ଏ କଥାଟା କେହି ବୁଝୁନାହାନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଦୁଃଖ ଆଉ ପରିତାପର ବିଷୟ। ଏ କଥା ମୁଁ କହୁନି, ଏ କଥା ମୋର ଜଣେ ଶିକ୍ଷକ ବନ୍ଧୁ ମୋତେ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣାଇଛନ୍ତି। ତେଣୁ ଏଠାରେ ଚିନ୍ତା କରନ୍ତୁ ଯେ ଯଦି ଆମେ ଏଇ ଯେଉଁ ପୋଷ୍ଟଟି ବାହାରିଛି, ୟାକୁ ଯଦି ଆମେ ଅପୋଜ ନ କରିବା, ଏଇ ସବୁଯାକ କଣ୍ଟ୍ରାଚୁଆଲ କାହିଁକି ରଖୁଛି ଏଜୁକେସନ୍ ଡିପାର୍ଟମେଣ୍ଟର? କ'ଣ ପାଇଁ କଣ୍ଟ୍ରାଚୁଆଲ ରଖୁଛି? ଅଲଗା କେଉଁ ଡିପାର୍ଟମେଣ୍ଟର କଣ୍ଟ୍ରାଚୁଆଲ ରଖୁନି, କ'ଣ ପାଇଁ ରଖିଲା? ଆପଣ ନିଜେ ଚିନ୍ତା କରନ୍ତୁ। ତେଣୁ ଏଥିରେ ଆପଣମାନଙ୍କର ବିଚାର କରନ୍ତୁ। ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି, ସମସ୍ତଙ୍କ ପାଇଁ 2400 ଗ୍ରେଡ଼୍ ପେ ଏବଂ ଜେଟିସି ପାଇଁ 5 ବର୍ଷରେ ରେଗୁଲାର ହେବେ। ଛଅଟି ଇନକ୍ରିମେଣ୍ଟର ପ୍ରଶ୍ନ ଉଠୁନାହିଁ, କିନ୍ତୁ 6 ବର୍ଷକୁ ମୂଳ ଚାକିରିରେ ଗଣନା କରାଯାଇପାରେ। ଏଇ ଯେଉଁ ଶବ୍ଦଟି ଏଠାରେ ୟୁଜ୍ ହେଇଛି, ଛଅଟି ଇନକ୍ରିମେଣ୍ଟର ପ୍ରଶ୍ନ ଉଠୁନାହିଁ, ତାହେଲେ ଆପଣ କ'ଣ ପାଇଁ 6 ବର୍ଷ ଗୋତି ଖଟୁଛନ୍ତି? କ'ଣ ପାଇଁ ଆପଣଙ୍କ ଜିଲ୍ଲା ଯେଉଁ ଜାଗାରେ, ଆପଣଙ୍କ ଘର ପାଖରେ ଚାକିରି ମିଳୁନାହିଁ, ଆପଣ ଅଲଗା ଜିଲ୍ଲାରେ ଯାଇକି ଚାକିରି କରୁଛନ୍ତି? ସେଠାରେ କେଉଁ ଦାରିଦ୍ରତା ହିସାବରେ ଗତି କରୁଛନ୍ତି? ଆପଣ କେବେ ନିଜକୁ ପ୍ରଶ୍ନ ପଚାରିଛନ୍ତି, ଯେଉଁ ଚାକିରି ପଛରେ ଧାଉଁଛନ୍ତି?
ଆପଣ ଯେତିକି ବର୍ଷ, 6 ବର୍ଷ ଆପଣ ଯେଉଁ ସରକାରଙ୍କ ପାଖରେ ଗୋତି ଖଟିବେ, ସେଇ 6 ବର୍ଷ ଯଦି ଅଲଗା କେଉଁ ଡିପାର୍ଟମେଣ୍ଟରେ ଆପଣ ଚାକିରି କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଭବିଷ୍ୟତକୁ କିଛି ଅର୍ଥ ଆପଣ ରଖିପାରିବେ। ଏ ପ୍ରଶ୍ନଟା ଆପଣମାନେ ବିଚାର କରନ୍ତୁ। ଆମେ ଏ ସୋସିଆଲ ମିଡ଼ିଆରେ ଯେ କହିଦେଲା ପରେ ଆପଣଙ୍କୁ କିଛି ଖରାପ ଲାଗିପାରେ କି ଭଲ ଲାଗିପାରେ, କିନ୍ତୁ ଯାହା ସତ୍ୟ, ଯାହା ସମସ୍ତଙ୍କ ଭିତରେ ପ୍ରଶ୍ନ ଉଠୁଛି, ସେଇ ପ୍ରଶ୍ନଟା ହିଁ ଆମେ ଏଠାରେ ଉପସ୍ଥାପନ କରୁଛୁ। NPS ବାବଦରେ କିଛି ନୂଆ ନୀତି ପରିବର୍ତ୍ତନ କରାଯାଇପାରେ। କ'ଣ ପାଇଁ କରାଯାଇପାରେ? ତେଣୁ ଏହାକୁ ଦୃଢ଼ ଭାବରେ ବିରୋଧ କରନ୍ତୁ। NPS ପରିବର୍ତ୍ତନ କ'ଣ ହେବ? OPS କୁଆଡ଼େ ଗଲେ? ତେଣୁ ଆପଣ ନିଜେ ଚିନ୍ତା କରନ୍ତୁ, OPS ଯେଉଁ ସ୍କିମ୍ଟା ଅଛି, ସେ OPS scheme କୁଆଡ଼େ ଗଲା? ତାହେଲେ ଆପଣମାନେ ନିଜେ ନିଜେ ନିଜର ବେକରେ କୁଢ଼ାରି ଲଗାଉଛନ୍ତି ନିଜକୁ ନିଜେ ମାରିବା ପାଇଁ, ଯେଉଁଥିପାଇଁ କି ଏ ଡିପାର୍ଟମେଣ୍ଟକୁ ଚାକିରି ଆପଣ କଲେ, ଆପଣ ଭବିଷ୍ୟତ ଗଢ଼ିଲେ, କିନ୍ତୁ ସରକାର ଆପଣଙ୍କ କଥା କିଛି ଚିନ୍ତା କରୁନାହାନ୍ତି। ଗଣଶିକ୍ଷକମାନଙ୍କର ଟ୍ରେଜେରୀରୁ ଦରମା ପାଇବେ, କିନ୍ତୁ କ୍ୟାଡ଼ର ରୋଲ୍ ଭିତରେ ଯିବେ ନାହିଁ। କ'ଣ ପାଇଁ? ଯେତେବେଳେ ଶିକ୍ଷକ ପଇସା, ଶିକ୍ଷକ ଆପଏଣ୍ଟମେଣ୍ଟ ପାଇଲେ, ଯେତେବେଳେ ସରକାରଙ୍କ ପାଖରେ ପଇସା ନଥିଲା, ସେତେବେଳେ ଆମର ଏଇ ଗଣଶିକ୍ଷକ ଭାଇମାନେ ପିଲାମାନଙ୍କର ଭବିଷ୍ୟତ ଚିନ୍ତା କରିଥିଲେ। 500 600 ଟଙ୍କାରେ ଖଟିଥିଲେ ମାସକୁ। ଆପଣ ଚିନ୍ତା କରନ୍ତୁ, ଦିନକୁ କେତେ ପଡ଼ୁଥିଲା। ତେଣୁ ଏଠାରେ ଗୋଟିଏ କଥା କହିଦେବାକୁ ଚାହୁଁଛୁ ଯେ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଆପଣଙ୍କ ହାତରେ କ'ଣ କିଛି ନାହିଁ? ଆପଣ କ'ଣ ଚାହିଁଲେ ଆଗାମୀ ଯେଉଁ ଭବିଷ୍ୟତ ଯେତେବେଳେ ଆପଣ ଗଢ଼ୁଛନ୍ତି କି ଆଗାମୀ ଭବିଷ୍ୟତ ଗଢ଼ିବା ପାଇଁ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର କିଛି ଏଥିରେ କ'ଣ ଫରକ ପଡ଼ିବନି? ତେଣୁ ଏଠାରେ ସମସ୍ତଙ୍କର ସୁବିଧା ଅଛି। ଏବେ ନାହିଁ ତ କେବେ ନାହିଁ ଯେଉଁ ପ୍ରଶ୍ନଟି ଅଛି, ତେଣୁ ଆପଣ ସେଇ ଏବେ ନାହିଁ କେବେ ନାହିଁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ତେଣୁ ଆଜିର ହିଁ ଆପଣ ଯଦି ଗଛଟିଏ ଲଗାଇବେ, କାଲି ନିଶ୍ଚିତ ଭାବରେ ଫଳଟିଏ ଖାଇପାରିବେ। ନହେଲେ ଆପଣ ସେଇଭଳି ନିଷ୍ପେଷିତ, ନିର୍ଯାତିତ ହେଇ ରହିବେ, ସମାଜ ଗଠନ କରିବେ। ଥରେ ଚାକିରି କରିଗଲା ପରେ ଆପଣଙ୍କୁ ଆଉ କିଛି କରିପାରିବେ ନାହିଁ। ତାପରେ କଳା, କ୍ରୀଡ଼ା, MLE ଶିକ୍ଷକଙ୍କ କିଛି ଦରମା ବଢ଼ିବ। ଏ ଯେଉଁ କଳା ଶିକ୍ଷକ ଅଛନ୍ତି, କ୍ରୀଡ଼ା ଶିକ୍ଷକ ଅଛନ୍ତି ଆଉ MLE ଶିକ୍ଷକ ଅଛନ୍ତି, ସେମାନେ କ'ଣ ଡ୍ୟୁଟି କରୁନାହାନ୍ତି? ସେମାନେ କ'ଣ ପାଠ ପଢ଼ାଉନାହାନ୍ତି? ସେମାନେ କ'ଣ ସମାଜ ଗଠନରେ ତାଙ୍କର ଭୂମିକା ନାହିଁ? କିନ୍ତୁ ତାଙ୍କୁ କିଛିଟା ପଇସାରେ କରେଇବ, ଯେଉଁଟାକି ସେମାନଙ୍କର ଭବିଷ୍ୟତ, ତାଙ୍କ ପିଲା ଛୁଆ ପାଠ ପଢ଼ିପାରିବେ ନାହିଁ, ଭଲରେ ଖାଇପାରିବେ ନାହିଁ। ଏଠାରେ ନିଜେ ଚିନ୍ତା କରନ୍ତୁ। ଦେଖିବା ସଚିବ ସ୍ତରୀୟ ଆଲୋଚନାର ସାରାଂଶ। ଶିକ୍ଷକ ନେତୃତ୍ୱ କହିଲେ, ଆଜ୍ଞା, ଆମର ଦାବି ପ୍ରତି ସରକାରଙ୍କର ଦୃଷ୍ଟି ନିକ୍ଷେପ କରି ପୂରଣ କରାଯାଉ। ଦେଖନ୍ତୁ, ଏଠାରେ ଯେଉଁ ସଚିବ ସ୍ତରୀୟ ଆଲୋଚନା ହେଇଥିଲା, ତାର ସାରାଂଶ ଏଠାରେ ଦେଇଛି। ଜଣେ ଶିକ୍ଷକ ନେତୃତ୍ୱ କହିଲେ, ଆଜ୍ଞା, ଆମର ଦାବି ପ୍ରତି ସରକାରଙ୍କର ଦୃଷ୍ଟି ନିକ୍ଷେପ କରି ପୂରଣ କରାଯାଉ। ସଚିବ କ'ଣ କହିଲେ ଶୁଣନ୍ତୁ। ଦେଖନ୍ତୁ, ଆମେ ଆଗରୁ ମଧ୍ୟ ସରକାରଙ୍କ ପାଖକୁ ଦାବି ଗୁଡ଼ିକ ପଠାଇଥିଲୁ। ଆପଣମାନେ କହୁଛନ୍ତି ବୋଲି ଆଉ ଥରେ ମଧ୍ୟ ଇଣ୍ଟରମିନିଷ୍ଟ୍ରିଆଲ କମିଟିକୁ ପଠାଇଦେବୁ। ଆମ ହାତରେ କିଛି ନାହିଁ। ଚିନ୍ତା କରନ୍ତୁ, କେତେ ଦୂର ଆପଣଙ୍କର ଦାବି ଗୁଡ଼ିକ ପୂରଣ ହେବ? ଆପଣ ନିଜ ନିଜ ଭିତରେ ଯେଉଁ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି, ବିଭିନ୍ନ ଯେଉଁ ସଂଗଠନ କରିଛନ୍ତି, ଏଇ ସଂଗଠନରୁ ଆପଣ କେତେ ଲାଭ ପାଇବେ କି ଆପଣ କେତେ ଲସ୍ କରିବେ, ତାହା ନିଶ୍ଚିତ ଭାବରେ ଏଠାରେ ଅନୁମେୟ କରି ହେଇପାରୁଛି। ତାପରେ ଦେଖିବା, ଯଦି ସରକାରଙ୍କର ମାନସିକତା ଥାନ୍ତା କିଛି କରିବା ପାଇଁ, ତେବେ କିଭଳି ହୋଇଥାନ୍ତା? ଏ ପ୍ରଶ୍ନ ସରକାରଙ୍କ ନୁହଁ, ଆପଣଙ୍କ ମନକୁ ଏ ପ୍ରଶ୍ନ ଆଣନ୍ତୁ। ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ତାର ଉତ୍ତର ଅଛି। ସଚିବ କହିଲେ, ଦେଖନ୍ତୁ, ସରକାର ଆପଣଙ୍କ ପାଇଁ ଦାବି ପ୍ରତି ସଚେତନ ଅଛନ୍ତି, ବହୁତ ଜଲ୍ଦି ଆପଣମାନଙ୍କର କିଛି କରାଯିବ। ଏଇ ଯେଉଁ 7 ମାସରୁ 8 ମାସ, ଆପଣ 2001 ମସିହାରୁ 2023 ମସିହା ପର୍ଯ୍ୟନ୍ତ ଯେଉଁ ସଂଘର୍ଷ ଜାରି ରଖିଛନ୍ତି, ସେ ସଂଘର୍ଷର ଏ ପର୍ଯ୍ୟନ୍ତ କୌଣସି ଫଳ ମିଳିନାହିଁ। ତେଣୁ ଆପଣମାନଙ୍କର ବର୍ତ୍ତମାନ ସମୟ ଆସିଛି, ଆପଣ ସବୁ ଶିକ୍ଷକ ଜାତି ଏକ ହୁଅନ୍ତୁ, ଆପଣଙ୍କର ଦାବି ଗୁଡ଼ିକ ଢଙ୍ଗରେ ଉପସ୍ଥାପନ କରନ୍ତୁ। ଯେଉଁମାନେ ଦାୟିତ୍ୱ ନେଉଛନ୍ତି, ସେମାନଙ୍କର ମଧ୍ୟ କିଛି କର୍ତ୍ତବ୍ୟ କରନ୍ତୁ, ଡେଡିକେଟେଡ଼ ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ଦାବି ଗୁଡ଼ିକ ସରକାର ମାନିବା ପାଇଁ ବାଧ୍ୟ କରାନ୍ତୁ। କିନ୍ତୁ ଆପଣ କେବେ ସରକାରଙ୍କ ପାଖରେ ଯେଉଁ ନତମସ୍ତକ ହୋଇଥିଲା ଭଳି ହେଉଛନ୍ତି, ତାର କାରଣ ହେଉଛି ନିଜ ନିଜ ଭିତରେ ଏକତା ନାହିଁ। ଏକତା ହିଁ ବଳ।
ଶିକ୍ଷକ ନେତୃତ୍ୱମାନେ, ସରକାର ଏହି କାର୍ଯ୍ୟକୁ ତୁରନ୍ତ ଧ୍ୟାନ ଦିଅନ୍ତୁ, ନଚେତ୍ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ଶିକ୍ଷକ ନେତୃତ୍ୱମାନେ କହିଲେ, ସରକାର ଏହି କାର୍ଯ୍ୟକୁ ତୁରନ୍ତ ଧ୍ୟାନ ଦିଅନ୍ତୁ, ନଚେତ୍ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ଆନ୍ଦୋଳନ ପନ୍ଥା ହିଁ ଆପଣଙ୍କର ଶ୍ରେଷ୍ଠ ପନ୍ଥା। କିନ୍ତୁ ବର୍ତ୍ତମାନ କିଛି ନେତାମାନଙ୍କର ଷ୍ଟେଟମେଣ୍ଟ କ'ଣ ହେଉଛି ଯେ ଆପଣ ଆନ୍ଦୋଳନ କରନ୍ତୁ ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଆମକୁ କିଛି ବୁଝିବେ, ଆମ ଦୁଃଖ ଶୁଣିବେ। ଯେଉଁ ଜାଗାରେ ମାତ୍ର କିଛି ଦିନ ଆନ୍ଦୋଳନରେ ବସିଲା ପରେ ଯେଉଁ ମେଡ଼ିକାଲ ଡିପାର୍ଟମେଣ୍ଟ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ, ଏ ଯେଉଁ ଦୁଇଟି ଡିପାର୍ଟମେଣ୍ଟ ଏଠାରେ ଯେଉଁ ଦାବି ଗୁଡ଼ିକ ରଖିଥିଲେ, ତାଙ୍କୁ ସରକାର ତାଙ୍କ ଦାବି ଗୁଡ଼ିକ ପୂରଣ କରିଦେଲେ। କିନ୍ତୁ ଆପଣମାନେ ଦୀର୍ଘ 2001ରୁ 2023 ମସିହା ପର୍ଯ୍ୟନ୍ତ ଆପଣ ଯେଉଁ ଆନ୍ଦୋଳନଟି ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଧୈର୍ଯ୍ୟର ସୀମା ନାହିଁ। କିନ୍ତୁ ସରକାର ଆପଣଙ୍କ କଥା କେବେ ବୁଝୁନାହିଁ। ଏ ଥିଲା କେତେଜଣ ଶିକ୍ଷକଙ୍କର ମନ ଭିତର ବେଦନା, ଯାହାକି ସେ ଆମକୁ ଜଣେଇଥିଲେ। ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚେଇଲୁ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଏକତା ହିଁ ବଳ। ନିଜ ନିଜ ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ହୁଅନ୍ତୁ ନାହିଁ। ଶିକ୍ଷକ ଜାତି ଏକ ବୋଲି ଧରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ଦାବି ପୂରଣ ହେଉ, ଆମେ ଆଶା ରଖୁଛୁ। ଆଜି ପାଇଁ ଏହି ହେଲ୍ପଫୁଲ୍ ଭିଡ଼ିଓଟି ଏଇଠାରେ ୱାଇଣ୍ଡ ଅପ୍ କରିବା। ଆପଣମାନଙ୍କୁ ନିଶ୍ଚିତ ଭାବରେ କହିଦେବାକୁ ଚାହୁଁ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆମେ ବହୁ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।